ଅନୁଭବ ବୃନ୍ଦାବନକୁ ଯାଏ ବୋଲି ବୃନ୍ଦାବନରେ ଭିଡ଼ ହୁଏ, ବୃନ୍ଦାବନରେ ଭିଡ଼ ହୁଏ ବୋଲି ଅନୁଭବ ଯାଏନି। ମନ ଦୁଃଖ ନାହିଁ। ଆମର ସବୁବେଳେ ବୃନ୍ଦାବନ ହଲ୍ ଯେହେତୁ ପଡ଼େ, ସେଥିପାଇଁ ଟିକେ ଇଚ୍ଛା ଥିଲା ବୃନ୍ଦାବନ ହଲ୍ ରୋଡ଼ରୁ ସେ ଯେଉଁ ରାଲି ରକମର ହୁଏ, ସେଇଟା ଟିକେ ହେଇପାରିବନି ବୋଲି ଆମେ ଭାବୁଛୁ କାଳେ। ତଥାପି ସଙ୍ଗମ ହଲ୍ ଏଥର ପଡ଼ିଛି। ଲୋକ ତ କହୁଛନ୍ତି ଯେ ଅନୁଭବ କ'ଣ ବୃନ୍ଦାବନ ହଲ୍ ମିଳିଲାନି, କ'ଣ ହେବ, ଫିଲ୍ମ ଚାଲିବ କି ନାହିଁ? ମୁଁ ଖାଲି ଗୋଟେ କଥା କହିବି, ଅନୁଭବ ବୃନ୍ଦାବନକୁ ଯାଏ ବୋଲି ବୃନ୍ଦାବନରେ ଭିଡ଼ ହୁଏ, ବୃନ୍ଦାବନରେ ଭିଡ଼ ହୁଏ ବୋଲି ଅନୁଭବ ଯାଏନି। ତେଣୁକରି ସଙ୍ଗମରେ ବି ସେଇଭଳିଆ ଭିଡ଼ ହେବ। ଆଉ ଗୋଟେ କଥା ବି ଆମେ ଯାହା ଅନୁଭବ କରୁଛୁ, କଟକରେ ଯେତେ ସିଙ୍ଗଲ ସ୍କ୍ରିନ୍ ହଲ୍ ଥିଲା, ଭାଇ ଯେବେଠାରୁ ବୃନ୍ଦାବନରେ କେବଳ ଫିଲ୍ମ ପକାଇବା ଷ୍ଟାର୍ଟ କଲେ, ଆହୁରି ବି ଗୋଟେ ଦୁଇଟା ହଲ୍ ବନ୍ଦ ହେଇଗଲା ପ୍ରାୟ। ତ ତେଣୁକରି ଭାଇଙ୍କର କହିବା କଥା ଯେ ଏବେ ମୁଁ ସବୁଆଡ଼େ ମିଶିକି ପ୍ରିମିୟର କରିବି କଟକରେ, କାହିଁକିନା କଟକ ମୋତେ ଜନ୍ମ, ମୋର ଜନ୍ମ ମାଟି କଟକ। ତ ମୁଁ କଟକର ସିଙ୍ଗଲ ସ୍କ୍ରିନ୍ ଆଉ ବନ୍ଦ ହେବାକୁ ଦେବିନି। ତ ସେଥିପାଇଁ ଆଉ ଗୋଟେ ଜାଗାରେ ପ୍ରିମିୟର କରିବିନି। ଏବେ ସବୁ ହଲ୍ରେ ଗୋଟେ ଗୋଟେ ଫିଲ୍ମ ଏଥର ପ୍ରିମିୟର ହେବ ଭାଇଙ୍କର, ଯାହା ଆମେ ଯେତିକି ଜାଣିଛୁ। ଆଉ ଫିଲ୍ମ 6 ବର୍ଷ ପରେ ରଜରେ, 4 ବର୍ଷ ପରେ ଭାଇଙ୍କର ଫିଲ୍ମ ଆସୁଛି, ତ ଆମେ ତ ଏକ୍ସାଇଟେଡ଼ ଅଛୁ। ହୋପ୍ ଲୋକଙ୍କୁ ବି ଭଲ ଲାଗିବ। ଭଲ ହେଇଛି ଫିଲ୍ମ, ଆମେ ଯେତିକି ଦେଖିଛୁ।
ଏଥର ପୋଷ୍ଟର ଟିକେ କମ୍ ମରା ହେଇଛି କି, ମାନେ ଦେଖାଯାଉଛି ପୋଷ୍ଟର?
ପୋଷ୍ଟର ହଁ, କମ୍ ତ ମରା ହେଇଛି ଆମେ ଯାହା ଦେଖୁଛୁ, ବଟ୍ ଭାଇଙ୍କର ଗୋଟେ ପୋଷ୍ଟର ଆଉ ଅନ୍ୟ ଫିଲ୍ମର 10ଟା ପୋଷ୍ଟର ସହିତ ସମାନ, କିଛି ଫରକ ପଡ଼ିବନି ସେଥିରେ। ଲୋକ ଯେଉଁ ଫିଲ୍ମ ଭଲ ହେଇଥିବ, ସେଇ ଫିଲ୍ମ ଭଲ ଚାଲିବ। ଆମେ ଯେହେତୁ ଭାଇଙ୍କର ଫ୍ୟାନ୍ କ୍ଲବ୍ରେ ଅଛୁ, ତ ଆମକୁ ତ ସବୁ ଭଲ ଲାଗିବ। ହୋପ୍ ଆମକୁ ବି ଭଲ ଲାଗିବ ଆଉ ଲୋକଙ୍କୁ ବି ଭଲ ଲାଗିବ। ଫିଲ୍ମଟା ଦେଖିଲେ ଆପଣ ଜାଣିପାରିବେ ଯେ କେଉଁଟା ଫିଲ୍ମ କ'ଣ ହେଇଛି। ତ ଭଲ ଆମର ପୋଷ୍ଟର ସହିତ ଆମର କିଛି ଫରକ ପଡ଼ିବନି ବୋଲି ଆମକୁ ଯାହା ଲାଗୁଛି।
ପୋଷ୍ଟର କିଛି ଫରକ ପକେଇବ? କୁହାଯାଉଛି ଗୋଟେ ଫିଲ୍ମ ପୁରା ଟକ୍କର ଦେଉଛି ଆପଣଙ୍କ ଭାଇଜାନ ଫିଲ୍ମକୁ, ତ କ'ଣ ତିଷ୍ଠି ପାରିବ ଆପଣଙ୍କ ଫିଲ୍ମ?
ନା, ଭାଇଜାନଙ୍କର ଫିଲ୍ମକୁ କେହି ଟକ୍କର ଦେଲା ବେଳେ ଓଡ଼ିଶାରେ ତ କେହି ନାହାନ୍ତି। ଆଉ ଯଦି କିଏ ଆସିବ ଯଦି, ସେଇଟା ମୁଁ କହିପାରିବିନି। ଓଡ଼ିଶାରେ ତ ଏବେ ଯାଏଁ କେହି, ଆଗରୁ କିଏ କ'ଣ ଥିଲେ ମୁଁ ଜାଣିନି, ବଟ୍ ଅନୁଭବ ମହାନ୍ତି ଇଣ୍ଡଷ୍ଟ୍ରିରେ ଆସିଲା ପରଠାରୁ ଅନୁଭବକୁ ଟକ୍କର ଦେଲା ବେଳେ ଆଉ ହିରୋ ଓଡ଼ିଆରେ ଆସିନାହାନ୍ତି କି ଆଉ ଆସିବେ ବି ନାହିଁ।